କିଛି କଥାବାର୍ତ୍ତା ନାହିଁ। ଶାଗ ବାଛିବା ଅବସ୍ଥାରେ କି ମୁଣ୍ଡ କୁଣ୍ଡେଇବା ଅବସ୍ଥାରେ ସେ ଧଡ଼େଙ୍ଗିନି କଟୁରୀ ଆଣି ହାଣିଛି।
କଟୁରୀ ସାହାଯ୍ୟରେ ମାକୁ ଅତର୍କିତ ଭାବେ ଆକ୍ରମଣ କଲା ପୁଅ। ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ଗ୍ରାମରେ ସୁଲୋଚନାଙ୍କୁ ତାଙ୍କ ସାନ ପୁଅ ଅଂଶୁମାନ ବେହେରା ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଶ୍ରୀମା ସରକାର ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ସୁଲୋଚନା। ତେବେ ଦାଣ୍ଡ ପିଣ୍ଡାରେ ମୁଣ୍ଡ କୁଣ୍ଡାଉଥିବା ବେଳେ ପୁଅ ଅଂଶୁମାନ କଟୁରୀ ସାହାଯ୍ୟରେ ମାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ସୁଲୋଚନାଙ୍କର ମୃତ୍ୟୁ ହୋଇଥିଲା।
କିଛି ଜାଣିନି, କିଛି କହିପାରିବିନି।
ଆପଣ କ'ଣ ହେବେ ତାଙ୍କର?
ମୁଁ ଝିଅର ମାଇଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମଞ୍ଜୁଲତା ଦେଇ।
ଆଚ୍ଛା, ଏଇ ଯୋଉ କାହିଁକି ପୁଅ ମା ଭିତରେ କିଛି ଗଣ୍ଡଗୋଳ ହେଇଥିଲା?
କିଛି ତାଙ୍କର ନାହିଁ। ସେ ପୁଅ ତାର ଗେହ୍ଲା ପୁଅ। ସେ ପୁଅ ମୁଣ୍ଡ ଖରାପ ହେଲାଣି ବୋଲିକିରି ସେ ତା ପିଛେ ବହୁତ ପଇସା ଖର୍ଚ୍ଚ କରିଛି। ହେଲେ କ'ଣ ତାର ହେଲା ଆଉ ସେ ଖବର ବି କହିପାରିବିନି।
କାହିଁକି ଏତେ ଗେଲା ପୁଅ ସବୁବେଳେ ସ୍କୁଲକୁ ନେଉଥିଲା, ଆଣୁଥିଲା?
ସେ ଖବର କିଛି କହିପାରିବିନି ମୁଁ।
କାଲି କ'ଣ ଥିଲା ଘରେ?
ଘରେ ତା ମାଆର ଶ୍ରାଦ୍ଧ ଥିଲା କାଲି। ବର୍ଷିକିଆ ହେଇଥିଲା କାଲି। ସମସ୍ତେ ଝିଅମାନେ ଆଇଥିଲେ, ସମସ୍ତେ ଗଲେ ବିଦା ହେଇକିନି। ସେ କ'ଣ ତାଙ୍କ ରାତିରେ ତାର ହେଇଛି, ସକାଳୁ ଏ ଘଟଣା ଆମେ ଶୁଣିଲୁ। ଏବେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ହେଲା ଆସି ପହଞ୍ଚୁଛୁ ଆଉ।
ତାଙ୍କର କେଇ ପୁଅ?
ଦି ପୁଅ।
ଏଇ ଯିଏ ମାରିଛନ୍ତି?
ଇଏ ସାନ।
କୋଉଥିରେ ମାରିଛନ୍ତି?
ଦେଖିନି, ମୁଁ କହିପାରିବିନି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆମ ଘର ନୂଆଗଡ଼।
ହଁ, ଆପଣ କ'ଣ ହେବେ ଆଙ୍କର?
ମୁଁ ତାଙ୍କର ବଡ଼ ବାପା ପୁଅ ଭାଇ।
ଆଚ୍ଛା, କାହିଁକି ଏମିତି ଘଟଣା ଘଟିଛି?
ସେ ପିଲା ଇଞ୍ଜିନିୟର ପଢ଼ିଛି। ତେଣୁ ଇଞ୍ଜିନିୟର ପଢ଼ିବା ଭିତରେ ତା ମୁଣ୍ଡ ଖରାପ ହେଇଗଲା। ଏବେ ବି ସେ ଟ୍ରିଟମେଣ୍ଟ ହେଉଛି, ସବୁଦିନ ଔଷଧ ଖାଏ। ଆଜି ଔଷଧ ଖାଇଛି ନ ଖାଇଛି ଆଜି ସକାଳୁ ମୁଁ କହିପାରୁନାହିଁ। ତାଙ୍କର ତ ଘରେ କେବଳ ପାଟିମୁଣ୍ଡ ହୁଏନି, ଅଭାବ ଅସୁବିଧାରେ ସେମାନେ ଗତି କରୁନାହାନ୍ତି। କେବଳ ତା ମୁଣ୍ଡ ଦୋଷରୁ ଏଭଳି ଘଟିଛି ଆଜି ବୋଲି ମୁଁ ଅନୁମାନ କରୁଅଛି।
ସବୁବେଳେ ଯଦି ମୁଣ୍ଡ ଦୋଷ ଥିଲା, ମାକୁ କେମିତି ସେ ସ୍କୁଲକୁ ନେଇ ଯାଉଥିଲେ?
ହଁ, ସ୍କୁଲ ଶୁଣନ୍ତୁ, ସବୁ ସମୟ ସବୁବେଳେ ସମୟଟା ନଥାଏ। ତେଣୁ ସେ ଦୈନିକ ଔଷଧ ଖାଏ। ଆଜି ସକାଳୁ ଖାଇଛି କି ନ ଖାଇଛି ମୁଁ ସେ କଥା ବି କହିପାରିବୁ ନାହିଁ।
ସକାଳୁ ମୁଣ୍ଡ କୁଣ୍ଡ, ମା ମୁଣ୍ଡ କୁଣ୍ଡ?
ମୁଣ୍ଡ କୁଣ୍ଡଉଥିବା ଅବସ୍ଥା ମୁଁ ତ ଦେଖିନାହିଁ। ଏଠି କହିବା ଅନୁସାରେ ମୁଁ କହୁଛି, ମୁଣ୍ଡ କୁଣ୍ଡାଇ ଥିବା ଭିତରେ ଆତର୍କ ଭାବେ ସେ ଆଣି କଟୁରୀ ହାଣିଛି। କାଲି ବି ତାଙ୍କ ବୁଢ଼ୀ ମାଆର ଶ୍ରାଦ୍ଧ ଥିଲା। ଶ୍ରାଦ୍ଧ ଅବସ୍ଥାରେ ବହୁ ବନ୍ଧୁବାନ୍ଧବ ଆସିଥିଲେ, କାଲି ପଳେଇ ଯାଇଛନ୍ତି। ଏବଂ ଇଏ ପୁଅ ଥିଲା, ତା ପୁଅ ମୁଣ୍ଡ ଦୋଷରେ ମୁଁ ସବୁବେଳେ ବାରଣ କରେ ଯେ ତାକୁ ଗାଡ଼ି ଭଡ଼ା ଦେବ ନାହିଁ କି ଘରେ ତାକୁ ବନ୍ଦ କରି ରଖ ନାହିଁ, ଏଭଳି କୁହେ। ତା ମୁଣ୍ଡ ଦୋଷରୁ ଏଭଳି କରିଛି ବୋଲି ମୁଁ ଅନୁମାନ କରୁଛି।
ଠିକ୍ ଅଛି। ମୁଣ୍ଡରେ କାଲି ଚନ୍ଦନ ଲଗେଇଥିଲେ, ତାକୁ ନେଇକି ହେଇଛି?
ନା ନାଇଁ, ସେମିତି କିଛି ନାହିଁ। କାଲି ତ ଶ୍ରାଦ୍ଧ ହେଇଥିଲା, ମୁଁ ତ ଦେଖିନି ଚନ୍ଦନ ଲଗା ଅନ୍ୟାନ୍ୟ। ଏଟା ତ କିଛି କଥାବାର୍ତ୍ତା ନାହିଁ। ଶାଗ ବାଛିବା ଅବସ୍ଥାରେ କି ମୁଣ୍ଡ କୁଣ୍ଡେଇବା ଅବସ୍ଥାରେ ସେ ଧଡ଼େଙ୍ଗିନି କଟୁରୀ ଆଣି ହାଣିଛି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।